ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେତେ ଆମେ ବହୁତ ଭଲ ରହୁଛୁ। ଦେଖୁଥିବେ, ଆମର 4-5 ଦିନ ହେଲାଣି ମେଡ଼ିକାଲରେ ଅଛୁ। କାହିଁକି ତ ଆପଣମାନେ ଜାଣିଥିବେ, ଭିଡ଼ିଓଟା ୟୁଟ୍ୟୁବରେ ପଡ଼ିଛି, ଇନଷ୍ଟାରେ, ଫେସବୁକ୍ ସବୁଆଡ଼େ ପଡ଼ିଛି। ଦେଖୁଥିବେ ଅଞ୍ଜଳିଙ୍କ ଅବସ୍ଥା ଏବେ। ସେ ଏବେ ଉଠିକି ବସିଲେଣି ସକାଳୁ ସକାଳୁ। ଜଷ୍ଟ ଟିଫିନ୍ ନେଇ ଆସିଛି। ଖାଇବା ପାଇଁ। ଆଉ ଆଜି ଆମେ ଡିସଚାର୍ଜ ନେଉଛୁ। ଆମ ଝିଅ ଦିହ ପୁରା ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଆଉ ମ୍ୟାଡ଼ାମ୍ କହୁନା, କହୁନାହାନ୍ତି, କ'ଣ କୁହନ୍ତୁ?
କିଛି କହିପାରିବିନି ଖାଇଲେ।
ଆଉ ଏ ଖାଇବା ସବୁ ଆସିକି ଅଛି, ଆମେ ଏବେ ଖାଉଛୁ। ଅଞ୍ଜଳି ମ୍ୟାଡ଼ାମଙ୍କର ବିସ୍କୁଟ, କାହିଁକିନା ସିଏ ଏସବୁ ଖାଇନେ ଡାଇଜେସନ୍ ହେବ ନାହିଁ ଝିଅର, ସେଥିପାଇଁ ଆମର ଆମେ ଖାଇମୁ, ସିଏ ତାଙ୍କର ବସିକି ଅନେଇବେ।
ଖାଇଲା ବେଳେ
ଝିଅକୁ ବୋଉ ନେଇ ବାହାରେ ବୁଲୁଛନ୍ତି, ସେଥିପାଇଁ ଆମେ ଫାଙ୍କା ଅଛୁ। 2 ଦିନ 3 ଦିନ ଖଣ୍ଡେ ରେଗୁଲାର କାନ୍ଦିଲା, ୟା ପରେ ଭଲ ପୁରା, କନ୍ଦାକଟା ନାହିଁ।
କାନ୍ଦିଛି ଆଉ 2 ଦିନ କାନ୍ଦିନି ଆଉ। ଅପରଦିନ ରାତିରେ କାନ୍ଦି ନାହିଁ, ପହରଦିନ ରାତିରେ କାନ୍ଦି ନାହିଁ କି କାଲି ରାତିରେ ବି, କାଲି ରାତିରେ ଟିକେ ଟିକେ କାନ୍ଦିଛି ଆଉ। ନା।
ରାତିରେ କାନ୍ଦିଛି, ତା ପେଟ ଟିକେ ମାନେ ଖାଇବା ଡାଇଜେସନ୍ ନହେଲା ବେଳକୁ।
ନା, ମେନ୍ କଣ କହିଲ, ସେ କାହିଁ କାନ୍ଦିଲା ମୋର, ମୁଁ ତାକୁ ଖାଇବା ହେଲା, ତା ପେଟ ପୁରିଲାନି ନା।
ହଉ।
କାଲି ମୋ ଭୁଲ ପାଇଁ ସେ ଏମିତି ହେଲା। ମୁଁ ଯୋଉ କାଲି ଯୋଉ ସନ୍ତୁଳା ଯୋଉ ପଡିଥିଲା, ମୂଳା ଇଏ ସିଏ ସବୁ ପଡିଥିଲା, ଖାଇଦେଲି।
ଏ ମୋ ତରକାରୀ କିଏ ନେଇଛି?
ତରକାରୀ କେମିତି? ତରକାରୀ କିଏ ନେଇନାହାନ୍ତି?
ତରକାରୀ ନେଇନାହାନ୍ତି ନା, ମୁଁ କଣ ଜାଣିନି?
ପୁରୀକି ନେଇ
ଦେଖନ୍ତୁ।
ପକେଇ ତ 2 ଜଣ ସେଠି ଗୁଟେ।
चल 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 चल। ए, गाड़ी स्टार्ट कर।
ଘୁଗୁନି ବସିକି ଖାଇଦେଲୁଣି।
ପୁଅ ପୁଅ, ପ୍ରକୃତ ସତ ଦାଦା, ଘୁଗୁନି କିଣିବେ 5 ଟଙ୍କା 10 ଟଙ୍କା, ପଖାଳ ତ ଖାଇଦବୁ ଶାନ୍ତି, ଜାଣିଛୁ ନା?
ଇଏ ଭୁଲ ଅଛି।
ହଁ, ତୁ ଭାତ ତାକୁ ଇଏ ପିଠା ଖାଇଦେ, ହଁ।
ସେଠି ଜଗିକି ରହିଛି କୁକୁର ଭଳିଆ।
କୁକୁର ଭଳିଆ ସିଏ ପା ପଳେଇଲା ବେଳେ ତମେ ପାଗଳା ହେଇଗଲ।
ମାଗଣା ଖାଇବ ବୋଲି ରହିଛି।
ଧନୁକ ଶୀଘ୍ର ସତ୍ୟ ମାନେ ପଳେଇ ଗଲେ, ଉଠିକି ଆସିଲା ହେଲା, ଆଖି ପୁରା ନାଲା ଟକ ଟକ। ଅନାନି, ତାକୁ କହିବୁ ଆଉ ଏଠି ବି ଆସିବନି, ଆମ ଘରକୁ ବି ଯିବନି।
ଏଠି କରିବ କିଏ?
ଧନ ନିଲୟ କହୁଛି ହେଲା, କହୁଛି ଝିଅକୁ ଚେୟାର।
ତମ ଫ୍ୟାମିଲି ଗଲେ।
ବର୍ଷିକିର ଛୁଆଙ୍କ ଡ୍ରେସ୍।
ବାଜୁଛି ନହେଲେ ତମ ବାଘ ଶାଗ ନାହିଁ।
कौन है ये लोग?
ଏ ହାତ ଇଏ କରିଦେ, ଛାଡ଼।
कहाँ से आते हैं?
ଉଷୁମ ନାଗି।
ପହରଦିନଠୁ ତା ପଛ ଗୋଟେ ନାଗିକି ରହିଛି 18 ସାର୍ଟ।
ବସିଛୁ କାହିଁକିନା ମେଡ଼ିକାଲ ଯିବୁ ଏବେ, ଜଣ୍ଡିସ୍ ଚେକ୍ କରିବୁ ଝିଅର। ଦେଖୁଥିବେ, ସିଏ ଶୋଇକି ପୁରା ନିଘ ନିଦର ଶୋଇଛି ଆଉ ତା ବୋଉ ତାକୁ ଦେଖଉଛି, ମାନେ ଇଏ ଦେଖା ଚାଲିଛି। ଆଉ ତାର ଇଏ ସିଏ ପୁରା ଶୋଇକି ନିଘ ନିଦ, ଦେଖନ୍ତୁ ପୁରା ଇଏ। ଆମେ ଯାଇଥିଲୁ ଏଠି କେଉଁଠି ଆମର ଗୋଟେ ଡକ୍ଟରଙ୍କୁ ଦେଖାଇତେ ଭଦ୍ରକରେ। ସିଏ ଛୁଆମାନଙ୍କୁ ଭଲସେ ଦେଖୁଛନ୍ତି। ଆଉ ତାଙ୍କ ତା ଦିହରେ ଏଇଭଳିଆ ବିରି ବିରିକା ହେଉଛି ବୋଲି, ବିରି ବିରିକା ନୁହେଁ, ମାନେ ନାଲା ପଡ଼ିଯାଉଛି ବୋଲି, ସେଥିପାଇଁ ପାଉଡ଼ର ଦେଇଛି ଲଗେଇବା ପାଇଁ। ଛୁଆକୁ ଭଦ୍ରକରେ ଦେଖୁଛନ୍ତି, ଟିକେ ଦୟାକରି ମନେ ରଖିବେ, କାରଣ ମୁଁ ଯେତିକି ମୋର ଅଭିଜ୍ଞତା ଅଛି, ମୁଁ ଭାଇ ଝିଅକୁ ବି ଆଣିଥିଲି ସେଇଠି ଦେଖେଇତେ, ଏବେ ମୋ ଝିଅକୁ ନେଉଛି ସେଇଠି ଦେଖିବା ପାଇଁ, ଦେଖୁଥିବେ। ଆଉ କେବଳ ଏଇ ସାର୍ ହିଁ, ସନ୍ତୋଷ କୁମାର ଜେନା, ଯିଏକି ବାଇପାସ୍ କଲେକ୍ଟର ଅଫିସ୍ ସାଇଡ଼୍ରେ ଦେଖୁଛନ୍ତି, କଲେକ୍ଟର ଅଫିସ୍ ସାଇଡ଼୍ରେ ଦେଖୁଛନ୍ତି, ସିଏ ସବୁଠାରୁ ମାନେ ଭଲସେ ଦେଖୁଛନ୍ତି ଛୁଆଙ୍କୁ। ମାନେ ମୋ ଜାଣିବା ଭିତରେ, ମୋ ଅଭିଜ୍ଞତା ଭିତରେ, ଆଉ ଛୁଆଙ୍କୁ ସେ ବହୁତ ଭଲ ଭାବରେ ଦେଖୁଛନ୍ତି। ଛୁଆକୁ ଆଣୁଛନ୍ତି ଦେଖିବା ପାଇଁ, ଦୟାକରି ଦେଖାନ୍ତୁ ସନ୍ତୋଷ ଜେନା ସାର୍ଙ୍କ କତିରେ। ସେ ବହୁତ ଭଲ ଭାବରେ ଛୁଆକୁ ଟ୍ରିଟମେଣ୍ଟ କରୁଛନ୍ତି ଆଉ ବହୁତ ଭଲ ଭାବରେ କନସଲ୍ଟ କରୁଛନ୍ତି ବାପା ମାଆଙ୍କୁ, ତୁମେ ଏଇଭଳିଆ ରୁହ, ଏଇଭଳିଆ କର, ଛୁଆ ବହୁତ ଭଲ ରହିବ। ମୁଁ ଯେତିକି ଭାଇ ଝିଅର ଯେତେବେଳେ ପେଟ ବିନ୍ଧିଲା, ବିଶ୍ୱାସ କରିବେନି, ମୁଁ ଗୋଟେ ଡକ୍ଟରଙ୍କ କତିରେ ଦେଖେଇଲି, ସିଏ ତାର କିଛି ବି ରେଜଲ୍ଟ ମିଳିଲାନି। କିନ୍ତୁ ସନ୍ତୋଷ ସାର୍ଙ୍କ କତିରେ ରେଜଲ୍ଟ ମିଳିଛି ମୋତେ। ତାପରେ ଯେତେବେଳେ ମୋର ଝିଅ ହେଲା, ତ ମୁଁ ସେଇଠି ସାର୍ଙ୍କ କତିକି ନେଇଗଲି। କେତେ 3 ଦିନରୁ 4 ଦିନ ଭିତରେ ନେଇକି ଯାଇଥିଲି, 3 ଦିନ ନେଇକି ଯାଇଥିଲି। ଆଉ ସିଏ ମୋତେ ବି କହିଲେ।
କହିଲେ ଛୁଆକୁ ମାନେ ମୋତେ ଯାହା ବି କହିବା କଥା, ମାନେ ଯାହା ବି କରିବା କଥା ଛୁଆ ପାଇଁ, କହିଲେ ଏଇ ଏଇ ଜିନିଷ କର, ଛୁଆର କିଛି ବି ଅସୁବିଧା ହେବନି। ତାପରେ ମୋତେ ପ୍ରେସକ୍ରିପସନ୍ ଲେଖିକି ଦେଇଥିଲେ, କହିଥିଲେ ଜଣ୍ଡିସ୍ ଚେକ୍ କରିବା ପାଇଁ 4 ଦିନ ପରେ, ଆଉ 3 ଦିନ ନୁହେଁ। ହଁ, ସେଠୁ ଆଜି ଯେମିତି ଜଣ୍ଡିସ୍ ଚେକ୍ କରିତେ ସାର୍ ଆଉ 2ଟା ଭିଟାମିନ୍ ଲେଖିଥିଲେ, ତାକୁ ଆଣିବୁ। ଆଉ ଗୋଟେ ପାଉଡ଼ର ମଧ୍ୟ ଦେଇଥିଲେ, ଯେଉଁ ଦେହଟା ପୁରା ନାଲି ପଡ଼ିଯାଉଛି ନା, ସେଥିପାଇଁ। ଆଉ କିନ୍ତୁ ଆପଣମାନେ ଯଦି ଭଦ୍ରକରେ ରହୁଛନ୍ତି କି ଭଦ୍ରକ ବାସିନ୍ଦା କି ଆଖପାଖ, ସବୁବେଳେ ମାନେ ଛୁଆକୁ ନେଇକି ଯାଆନ୍ତୁ ସନ୍ତୋଷ ସାର୍ଙ୍କ କତିର, ତାଙ୍କୁ ଦେଖାନ୍ତୁ। ଆଉ ସିଏ ବହୁତ ଭଲ ଡକ୍ଟର, ମୋ ମତରେ ବହୁତ ଭଲ ଡକ୍ଟର। କାରଣ ସିଏ ଆମର ପେସେଣ୍ଟମାନଙ୍କୁ, ଯେଉଁ ଛୁଆମାନଙ୍କୁ ପୁରା ବଢ଼ିଆ ସେ ଦେଖୁଛନ୍ତି, ଆଉ ସେ କାନ୍ଦିଲେ ବି ତାଙ୍କୁ ପୁରା ଭଲସେ ବୁଝାଉଛନ୍ତି। ଦେଖନ୍ତୁ ପ୍ରେସକ୍ରିପସନ୍, ଦେଖନ୍ତୁ, ଡକ୍ଟର ସନ୍ତୋଷ କୁମାର ଜେନା ଦେଖିପାରୁଥିବେ, MD। ମୋତେ କିଛି ଏଇଭଳି ଲେଖିଥିଲେ। ଏଇ ଯେଉଁ ଭିଟାମିନ୍ ଦୁଇଟା ଲେଖିଛନ୍ତି, ଯେଉଁ ତିନିଟା, ଏଇଟା 8 ଦିନ ପରେ ଛୁଆଙ୍କୁ ଦେବା ପାଇଁ କହିଛନ୍ତି। ଏଟା ଗୋଟେ ଆମର ଜଣ୍ଡିସ୍ ଚେକ୍ ପାଇଁ ପାଉଡ଼ର ଗୋଟେ, ଏଇଟା ଗୋଟେ ପାଉଡ଼ର ଜଣ୍ଡିସ୍ ଚେକ୍ ପାଇଁ ବି କହିଥିଲେ। ଏ ଦେଖୁଥିବେ ଶୋଇଛି, ଏବେ ତାକୁ ନେବୁ ଜଣ୍ଡିସ୍ ଚେକ୍ କରିବା ପାଇଁ। ଯିବା ଭାଇ, ଚାଲ ଚାଲ ଯିବା, ଚାଲ ଯାଇକି ଆସିନେ ଫେରେ ଡିସଚାର୍ଜ ନେଇକି ଆମେ ଘରକୁ ଯିବା। ଯେଉଁମାନେ ଡେଲିଭରି ହେବାର ଅଛି, କାର୍ଡ଼ରେ ହେବାର ଅଛି କି ମାନେ ଯଦି କାର୍ଡ଼ ନାହିଁ, ବହୁତ କମ୍ ପଇସାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶିବଶକ୍ତି ମେଡ଼ିକାଲ ନେଇକି ଆସନ୍ତୁ। ଆଉ ନିହାତି ଭାବରେ ସେଠି ବହୁତ କମ୍ ପଇସା। ସିଏ ଆମ ତିହିଡ଼ି ଲୋକ, ତାଙ୍କ ନାଁ ହେଲା ସୁରେଶ ସାର୍। ଆଉ ସେ ବହୁତ ଭଲ ଲୋକ, ମାନେ ଏମିତି କଷ୍ଟ, ମାନେ ତାଙ୍କର ଯେଉଁ ପେସେଣ୍ଟମାନଙ୍କୁ ଏତେ ଭଲ ଭାବରେ କନସଲ୍ଟ କରନ୍ତି, ସେଟା କ'ଣ ଆମେମାନେ ଜାଣିଛୁ, କାରଣ ଆମେମାନେ ତାଙ୍କ ପାଖରେ।
ସତ ଚେକଅପ୍ରେ ଆସୁଛନ୍ତି ପୁରା।
ହଁ, ବହୁତ ମାନେ ଭଲ ଇଏ। ଆଉ ଧର ତମ କତିରେ ପଇସା ନାହିଁ, କାର୍ଡ଼ ହେଇନାହିଁ, ମାନେ 5 ଦିନ ପରେ କାର୍ଡ଼ ହେବ, ସେ ଜିନିଷ ସେ ସୁବିଧା ବି ଅଛି। 5 ଦିନ ପରେ ଯଦି କାର୍ଡ଼ ହେଉଛି, ଡେଲିଭରି ଆଜି ହେବାର ଅଛି, 5 ଦିନ ପରେ କାର୍ଡ଼ ହେବାର ଅଛି, ତ ସିଏ ବି ସେ ଜିନିଷ ପାଇଁ ଟ୍ରିଟମେଣ୍ଟ କରିବେ। ତାପରେ 5 ଦିନ ପରେ କାର୍ଡ଼ ହେଲେ ସେ ପଇସା କାଟିବେ। ତାଙ୍କର ଏସବୁ ଜିନିଷ ଅଛି। ଆପଣମାନେ ନିହାତି ଭାବରେ ଯେଉଁ ଆମର ବାଇପାସ୍ ପଛକୁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଜଷ୍ଟ ପଛକୁ ଅନିଲ ବେହେରା ଯେଉଁ ଆମର ସାର୍ ଯିଏ ଦେଖୁଛନ୍ତି, ତାଙ୍କ ସାଇଡ଼୍ରେ ତାଙ୍କ ବିଲ୍ଡିଂ, ସେଠି ଆସନ୍ତୁ ଆଉ ଡେଲିଭରି କରାନ୍ତୁ ବହୁତ କମ୍ ରେଟ୍ରେ। ଆପଣମାନେ ମୁଁ ବି କରିଛି ବହୁତ କମ୍ ପଇସାରେ। ମୋର ଯେହେତୁ କାର୍ଡ଼ ହେଲା ନାହିଁ, ମୁଁ ବହୁତ କମ୍ ପଇସାରେ ସାର୍ଙ୍କ କତିରେ ମାନେ ଡେଲିଭରି କଲି। ମୋର ସିଜରିଂ ହେଲା, ଆଉ ମୁଁ ସିଜରିଂ କରିକି ଏଇ ଆଜି ଡିସଚାର୍ଜ ନେବୁ। ଆଉ ଧର ପଇସା ନାହିଁ ଲୋକଙ୍କ କତିରେ, ସେ ହେଲ୍ପ କରିବେ। ଆପଣମାନେ ଆସିକି ନିହାତି ଭାବରେ ଏଠି କନସଲ୍ଟ କରନ୍ତୁ ଆଉ ସାର୍ଙ୍କୁ ଭେଟନ୍ତୁ। ସାର୍ କେଉଁ ଭଳିଆ ଲୋକ ଆପଣ ଜାଣିପାରିବେ। ଆଉ ଏଠି ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେ ବହୁତ ଭଲ ଲୋକମାନେ। ଷ୍ଟାଫ୍ଙ୍କ କତିରୁ ତୁ କ'ଣ ଜାଣିବାକୁ ପାଇଲୁ?
ମୁଁ?
ହଁ।
ଭଲ।
ଭଲ।
ଆଉ ତା ବିହେଭିୟର ଭଲ।
ଆଉ ସାର୍ ଯିଏ, ସୁରେଶ ସାର୍ ଯିଏ?
ସିଏ ତ ବହୁତ ଭଲ, କାରଣ ଆମର କାର୍ଡ ହେଇନଥିଲା, ତଥାପି ଆମର ସିଜରିଂ ହେଲା ପରେ କାର୍ଡ ହେଲା।
କଣ ଛାଡ଼ିଛ ଫଟୋଟା ଭଲ।
କାଇଁ ର ତ ଫଟୋଟା ଭଲ, ଛୁଆର ଫଟୋଟା ଭଲ କି? ଆପଣମାନେ ଦେଖୁଥିବେ ସଫାସୁତୁରା କେଉଁ ଭଳିଆ ଘର ଦ୍ୱାର ଅଛି ପୁରା। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଲା, ଏଠି ଶୋଇବା ପାଇଁ କେଉଁ ମେଡ଼ିକାଲରେ ଦିଅନ୍ତିନି ଯଦି ପେସେଣ୍ଟକୁ ଛାଡ଼ିଲା ପରେ, ନା ମିଛ କଥା?
ସତ କଥା।
ଆଁ, ଆମେ କିନ୍ତୁ 4 ଦିନ ହେଲାଣି, ଆମେ 5 ଦିନ ଆଜି ନା, 5 ଦିନ ହେଲାଣି ଆମେ କଣ୍ଟିନ୍ୟୁ ଖଟ ଉପରେ ଶୋଉଛୁ, ବାହାର ଖଟ ଉପରେ। ଆଉ ପେସେଣ୍ଟ ବି ଏଠି ଅଛନ୍ତି, କିନ୍ତୁ ଯେହେତୁ ସାର୍ଙ୍କର ଆମେ ଟିକେ ଚିହ୍ନା ପରିଚୟ, ଯିଏ ବି ଆସିଲେ, ଏଠି ବହୁତ ଲୋକ ରହୁଛନ୍ତି, ମାନେ ଗୋଟେ ପେସେଣ୍ଟର ତିନି ଚାରି ଜଣ, ମାନେ ସେଠି ଡକ୍ଟର ମେଡ଼ିକାଲର ସେଠି ଭିତରକୁ ପୁରାନ୍ତିନି, ଜଣେରୁ ଦୁଇ ଜଣ ଭିତରେ ରୁହନ୍ତି, କିନ୍ତୁ ଆମେ ଚାରି ପାଞ୍ଚ ଜଣ ଲେଖା ରହୁଛୁ। ଦେଖୁଥିବେ ସବୁ ସୁବିଧା ଅଛି। ଖରାଦିନ ଆପଣ ଆସିଲେ AC ବି ସୁବିଧା ଅଛି। ଆପଣ ଆସିଲେ ନିହାତି ଭାବରେ। ଆଉ ଗୋଟେ କଥା ହେଲା, ବଡ଼ କଥା, ଆପଣଙ୍କର ଏଠି ଦୁଇଟା ଓଟି ରହୁଛି, ଗୋଟେ ତଳେ ରହୁଛି, ଗୋଟେ ଉପରେ ରହୁଛି। ଆଉ ଏଠି ଆସିଲେ ଆପଣ ଯିଏ ଉପରେ ରହିବା କଥା ସେ ଉପରେ ଓଟିରେ ଅପରେସନ୍ ହେବ, ଆଉ ଯିଏ ତଳେ ରହିବ ସେ ତଳେ ଅପରେସନ୍ ହେବ। ବିସ୍କୁଟ ତ ସେଇଠି ପଡ଼ିଥିବ।
ଏଇଠି କୋଉଠି ନା ନା
कौन है ये लोग?
5 କିଲୋ ଗୁଆ ଖାଇଦେଲୁ।
कहां से आते हैं ये?
ଯାଇକି ମୁଁ ଲାଷ୍ଟକୁ ଆଉ ପାଣି କପଡ଼ା ପୋଛି ସାରିଲି। ମୁଁ କପଡ଼ା ଆଣିକି ସାଇଜ କରିଦେଲି, କପଡ଼ା ଗୁଅ ନେଇ ଗୁଅ ଲାଗିନଥିଲା, ତମେ ବ୍ୟସ୍ତ ହେଲା, ତମେ ଗୁଅ ଲାଗିନଥିଲା।
पता नहीं। चल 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 चल।
ପାଟ ପୁରା।
गाड़ी स्टार्ट कर। चल, चप्पल छूट गया।
ନେ ତୁ ନେ ପୁରା।
ଦେଇ ଆମେ ସିଏ ଅଛି ସନ୍ତୋଷ ସାରଙ୍କ କତିରେ।
ତାପରେ ଯିବୁ ଫେର ମେଡ଼ିକାଲ। ମେଡ଼ିକାଲ ଝିଅକୁ ମାନେ ତାର ଜଣ୍ଡିସ୍ ଅଛି କି ନାହିଁ ଚେକ୍ କରିସାରିଲା ପରେ ତାପରେ ଆମେ ଘରକୁ ବାହାରିବୁ। ଭଦ୍ରକରେ କେଉଁ ଜାଗା ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖୁଥିବେ ଜାଗାରେ କିଛି ଏଇଭଳିଆ ଭ୍ୟୁ ଅଛି। ପାଖାପାଖି 10ଟା ହେଇଗଲାଣି। चलो, क्या क्यों लेट हो रहा है ये पहली पहली बार। ଏଇ ଆମ ଭଦ୍ରକ ସହର। ଗାଡ଼ି, ନୂଆ ଗାଡ଼ି ମିଳିଗଲା, ଷ୍ଟ୍ରେଚର ବି ନୂଆ ମିଳିଗଲା। ଏ ଷ୍ଟ୍ରେଚର ନେଇକି ସେ ରଖିବେ ସେଣେ। କେମିତି ଲାଗୁଛି ଭାଇ ତମକୁ ନୂଆ ଗାଡ଼ି ମିଳିଲା ପରେ? ଭାଇ ସେ କହିବେ କି ନୂଆ ଗାଡ଼ି ମିଳିଲା ପରେ କେମିତି ଲାଗୁଛି?
ଖୁସି ଲାଗୁଛି ଆଉ ନୂଆ ଗାଡ଼ି ଆସିଛି ଆଉ।
ନୂଆ ଗାଡ଼ି ଆସି ଦେଖୁଥିବେ ନୂଆ ଗାଡ଼ିର ଭ୍ୟୁ। ଆଉ ଏଠି ସମସ୍ତଙ୍କୁ ନୂଆ ଗାଡ଼ି ମିଳିଛି। ଯେଉଁ ଗାଡ଼ି ରିଜେକ୍ଟ ହେଇଯାଇଛି, ପଛପଟେ ରିଜେକ୍ଟ ହେଇଯାଇଛି ସେ ଗାଡ଼ି ଗୁଡ଼ାକ।